ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାଜପୁର ଧର୍ମଶାଳାରେ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣା। ଆସିଲା ଭିଏଲ୍ଡବ୍ଲ୍ୟୁଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟରେ ଦୁଷ୍କର୍ମ ନେଇ କୌଣସି ସୂଚନା ନାହିଁ। ସ୍ମିତାରାଣୀ ଆତ୍ମହତ୍ୟା କରିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଏହି ଘଟଣାରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପୋଲିସ ଜେରା କରିଥିଲା। ସ୍ମିତାରାଣୀଙ୍କ ବାପା ସଦାନନ୍ଦ ସିଧାସଳଖ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି। ଏହି ମାମଲାରେ ସବୁଠାରୁ ଅଧିକ ସନ୍ଦେହ ଘେରରେ ଥିବା ରୂପେଶ ନିୟମିତ ଭାବେ ତାଙ୍କ ଘରକୁ ଆସୁଥିବା ସଦାନନ୍ଦ କହିଥିଲେ। ସେପଟେ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାର ତଦନ୍ତ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ଆଜି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ମାମଲାର ସିବିଆଇ ତଦନ୍ତ ଦାବି କରାଯାଇଛି। ଏଥିସହ ଅଟକ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି ହୋଇଛି। ବିଜେପି ନେତା ପ୍ରକାଶ ମିଶ୍ର କହିଛନ୍ତି, ଘଟଣା ଅତ୍ୟନ୍ତ ଚାଞ୍ଚଲ୍ୟକର। ମୃତ୍ୟୁ ପୂର୍ବରୁ ଭିଏଲ୍ଡବ୍ଲ୍ୟୁଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପଡୁଥିଲା। ଚାପ ପଡୁଥିବା କଥା ନିଜ ସ୍ୱାମୀ ଓ ବାପାଙ୍କୁ ସେ କହିଥିଲେ। ମୃତ୍ୟୁକୁ ନେଇ ବହୁ ପ୍ରଶ୍ନ ଉଠୁଛି। ଦୁଷ୍କର୍ମ ଏବଂ ହତ୍ୟା ନେଇ ସନ୍ଦେହ ସୃଷ୍ଟି ହେଉଛି। ଯଦି ଏହା ଆତ୍ମହତ୍ୟା, ତେବେ କାରଣ ଖୋଜୁ ପୋଲିସ। ପୋଲିସର ଭୂମିକା ଉପରେ ସନ୍ଦେହ ପ୍ରକାଶ କରି ବିଜେପି କହିଛି, ତଦନ୍ତ ଠିକ୍ ଭାବେ ହୋଇନାହିଁ। ସବୁ ଅଭିଯୁକ୍ତଙ୍କ ଫୋନ୍ ଯାଞ୍ଚ କରାଯାଉ, ଅନେକ ତଥ୍ୟ ବାହାରକୁ ଆସିବ। ଏହି ଘଟଣାରେ ଏକ ଘରୋଇ କମ୍ପାନୀର ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛି ବିଜେପି। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେପି ତରଫରୁ କୁହାଯାଇଛି।
କାରଣରୁ ତାଙ୍କ ଉପରେ ଚାପ ପଡ଼ିଛି, ଯାହାଦ୍ୱାରା ସେ ରାଜି ହେଇନଥିବେ ଏବଂ ତାଙ୍କୁ ଏମାନେ ତରବରରେ ହତ୍ୟା କରିଛନ୍ତି। ତେଣୁକରି ଆମର ବହୁତ ସନ୍ଦେହ ଯେ ଏଇଟା ଗୋଟିଏ ବଳାତ୍କାର ଏବଂ ହତ୍ୟାର ମାମଲା ପରି ଆପାତତଃ ଜଣାପଡ଼ୁଛି ଯେ ଏହି ଯେଉଁ ଅନୁସନ୍ଧାନ ଠିକ୍ ଭାବରେ କରାଯାଉ, କୌଣସି ରାଜନୈତିକ ଚାପ କୁ ସେମାନେ ନ ନେଇ ତାକୁ ଠିକ୍ ଭାବରେ କରାଯାଉ।
କୌଣସି ତଥ୍ୟ ପ୍ରମାଣକୁ ଏବେ ଯାକେ ସେମାନେ କଗ୍ନିଜେନ୍ସକୁ ନେଇନାହାନ୍ତି। ଅଭିଯୁକ୍ତ ଯୋଉ ବାଟରେ କହୁଛନ୍ତି, ସେଇ ବାଟରେ ତଦନ୍ତ କରାଯାଉଛି। ଆଉ ଆମର ସନ୍ଦେହ ଯେ ଇଏ ରୂପେଶ ଭଦ୍ରକୁ ଖସେଇ ଦେବା ପାଇଁକି ଏମାନେ କୋହଳ ଧାରା ଲଗେଇକି ଆବେଟମେଣ୍ଟ ଟୁ ସୁଇସାଇଡ୍ ବା ସୁଇସାଇଡ୍ ଏମିତି ଗୋଟେ କ'ଣ ଗୁନ୍ଦରା କାମ କରିକିରି ଗଳା ବାଟ ବାହାର କରିକି ତାକୁ ଖସେଇ ଦେବାକୁ ଅପଚେଷ୍ଟା ନିଶ୍ଚିତ ଭାବରେ କରିବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ମହିଳାମାନଙ୍କ ସହିତ ଠିଆ ହେଇଛି ଏବଂ ନ୍ୟାୟ ଦେବା ପାଇଁକି ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଆଗାମୀ 24 ଘଣ୍ଟା ଭିତରେ ଯଦି ମର୍ଡର କେସ୍ରେ ରୂପେଶ ଭଦ୍ରକୁ ଗିରଫ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ।
ଆଉ ମାତ୍ର କେଇ ଘଣ୍ଟା ବାକି ଅଛି। ବିଜେପୁରରେ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଆଜି ଫାଇନାଲ ଟକ୍କର, ଏଥିପାଇଁ କମ୍ପୁଛି ବିଜେପୁର ମଇଦାନ। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବା ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ମୁଖ୍ୟମନ୍ତ୍ରୀ 2 ଦିନ ଧରି ମାରାଥନ ପ୍ରଚାର କରିଥିଲେ। ସେପଟେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ବିଜେପୁର ମଇଦାନକୁ ଓହ୍ଲାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ବିଜେପୁରର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଥିଲେ ଦୁଇ ମନ୍ତ୍ରୀ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର କ୍ୟାମ୍ପେନ୍ ଜାରି ରହିଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ବିଧାୟକ ତାରାପ୍ରସାଦ ବାହିନୀପତି ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଏବଂ ପଥପ୍ରାନ୍ତ ସଭା କରିଛନ୍ତି। ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି ଦୁଇ ନେତା।
ଆଜି ପ୍ରଚାର ଶେଷ ଦିନ, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗତ 2 ଦିନର ଗସ୍ତ ପରେ ଆମର ଗୋଟେ ପ୍ରକାର ମାନେ ସବୁ ପ୍ରକାର ପ୍ରଚାର ସରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଦେଖିକି ଏତେ ଉତ୍ସାହିତ ହେଇଛନ୍ତି, କାହିଁକି ସବୁବେଳେ ଆମେ ଦେଖିଥାଉ ନେତାଙ୍କୁ ଦେଖି ଆମେ କର୍ମୀ ଏବଂ ଲୋକ ଯାଇଥାନ୍ତି ଦେଖିବା ପାଇଁ। ଏଇଠି ଆମର ମୁଖ୍ୟମନ୍ତ୍ରୀ 2 ଦିନ କଠିନ ପରିଶ୍ରମ କରିକି ସବୁବେଳେ ଲୋକଙ୍କ ପାଖକୁ ସେ ଗଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ପୁରା ସ୍ଥିତିରେ ବହୁତ ଉନ୍ନତି ଆସିଛି ଏବଂ ଜନସାଧାରଣ ଭିତରେ ଗୋଟେ ଉତ୍ସୁକତା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଗୋଟେ ମଡେଲ ନିର୍ବାଚନ ମଣ୍ଡଳୀ ପରିଣତ କରିବାକୁ ଯେଉଁ ଇଚ୍ଛା କରିଛନ୍ତି, ତାହା ସାକାର ହେବ। ସେଇଥିପାଇଁ ସମସ୍ତଙ୍କର ଇଚ୍ଛା ଅଛି ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବା ପାଇଁ।
ଦେଖନ୍ତୁ, ବିଜେପୁରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦେଇଛନ୍ତି ବିଜେପୁର ଏନ୍ଏସିରେ ଆମର। ସେଥିପାଇଁ ଆମର ବିଜେପୁର ଏନ୍ଏସିକୁ ଫୋକସ୍ରେ ଆମେ ରଖିଛୁ ଏବଂ ଆଜି ଏନ୍ଏସିର ମା ମାନେ ବାହାରିକିରି ର୍ୟାଲି କରୁଛନ୍ତି ଏବଂ ଯୁବକ ଭାଇମାନେ ବି ମୋଟରସାଇକେଲ ର୍ୟାଲି କରୁଛନ୍ତି। ଆମେ ବିଗତ ଜେନେରାଲ ଇଲେକ୍ସନରେ ବି ପ୍ରପର ବିଜେପୁର ପ୍ରାର୍ଥୀ ଥିଲେ ମଧ୍ୟ ବହୁ ଅଧିକ ଭୋଟ ପାଇଥିଲା ବିଜେପୁର ଏନ୍ଏସିରୁ ବିଜୁ ଜନତା ଦଳ ଏବଂ ଚଳିତ ଥର ମଧ୍ୟ ଲୋକଙ୍କର ମାନେ ମତିଗତିରୁ ଯାହା ଜଣାପଡ଼ୁଛି, ଲୋକଙ୍କ ସ୍ୱତଃସ୍ଫୂର୍ତ୍ତ ସମର୍ଥନରୁ ଯେ ବିଜେପୁର ଏନ୍ଏସିରେ ମଧ୍ୟ ବହୁତ ଭୋଟ ପାଇବ।
21 ତାରିଖରେ ବିଜେପୁରରେ ଭୋଟ ଗ୍ରହଣ। ବିଜେପୁର, ଗାଇସିଲାଟ ଏବଂ ବରପାଲି ତିନିଟି ବ୍ଲକରେ ଦୁଇଟି ଲେଖାଏଁ ମୋଟ 6ଟି ମଡେଲ ବୁଥ୍ କରାଯିବ। 28ଟି ବୁଥରେ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଲାଗିବ, 16ଟି ବୁଥରେ ଭିଡିଓଗ୍ରାଫି, 77 ବୁଥରେ ମାଇକ୍ରୋ ଅବଜର୍ଭରର ବ୍ୟବସ୍ଥା କରାଯାଇଛି। ମୋଟ 2,32,264 ଜଣ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ ମହିଳା ଭୋଟର 1,12,114 ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,20,135। ସେଇଠି 10 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। 2750 ଜଣ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ 285ଟି ହ୍ୱିଲ୍ ଚେୟାର ଏବଂ ସେମାନଙ୍କୁ ନେବା ଆଣିବା ପାଇଁ 570 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାନ୍ଧୀ ସଂକଳ୍ପ ପଦଯାତ୍ରା। ଅନୁଗୁଳ ବ୍ଲକର ଧୋକୁଟା ଶିବ ମନ୍ଦିରଠାରୁ ବିଜେପିର ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗଦେଇ ହଜାର ହଜାର କର୍ମୀଙ୍କ ସହ ଧୋକୁଟାଠାରୁ ମାନପୁର ଏବଂ ପୋକଟୁଙ୍ଗା ଦେଇ ଶଙ୍ଖପୁର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ପଦଯାତ୍ରା କରିଥିଲେ। ବିଜେପିର ବରିଷ୍ଠ ନେତା ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପ୍ରଧାନ, ଜିଲ୍ଲା ସଭାପତି ଭାଗୀରଥୀ ପ୍ରଧାନ, ଅଶୋକ ମହାନ୍ତି, ଅଗସ୍ତି ବେହେରା, ଚୌଧୁରୀ ପ୍ରଧାନଙ୍କ ସମେତ ବହୁ ନେତୃବୃନ୍ଦ ଏଥିରେ ଯୋଗ ଦେଇଥିଲେ। ପଦଯାତ୍ରା ବେଳେ ମନ୍ତ୍ରୀ ସ୍ଥାନୀୟ ଲୋକଙ୍କ ସହ ମିଶିଥିଲେ, ସେମାନଙ୍କ ଅଭିଯୋଗ ଶୁଣିଥିଲେ। ଗାଁ ଗାଁରେ ଲୋକେ କିଭଳି ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ ବାଣୀକୁ କାର୍ଯ୍ୟକାରୀ କରିବେ ସେ ନେଇ ଲୋକଙ୍କୁ ବୁଝାଇଥିଲେ। ପାରମ୍ପରିକ ଲୋକନୃତ୍ୟ, ଦଣ୍ଡନୃତ୍ୟ, ସଂକୀର୍ତ୍ତନରେ ଗାଁ ଦାଣ୍ଡ କମ୍ପି ଉଠିଥିଲା। ମହିଳାମାନେ ହୁଳହୁଳି ପକାଇଥିଲେ। କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ପଦଯାତ୍ରା ପରେ ଶଙ୍ଖପୁରଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ, ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ପ୍ରଚେଷ୍ଟା କରୁଛନ୍ତି, ସମସ୍ତେ ସେହି ପ୍ରଚେଷ୍ଟାରେ ସାମିଲ ହେବା ଉଚିତ। ସମସ୍ତେ କିଭଳି ପ୍ଲାଷ୍ଟିକ ବର୍ଜନ କରିବା, ଜଳ ସଂରକ୍ଷଣ କରିବା ଏବଂ ବ୍ୟାପକ ବୃକ୍ଷରୋପଣ କରିବେ, ସେଥିପାଇଁ ମନ୍ତ୍ରୀ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ।
ମୁଁ ସତ୍ୟନିଷ୍ଠାର ସହିତ ଶପଥ କରୁଅଛି ଯେ ମୁଁ ଆଜିଠାରୁ ଥରେ ମାତ୍ର ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ ପଦାର୍ଥ, ଦେଖାଦେଇଥିବା ଜଳ ସଙ୍କଟ, ଥିବା ଏହାର ଉତ୍କଟ ପରିଣାମକୁ ଦୃଷ୍ଟିରେ ରଖି ମୁଁ ଜଳ ସଂରକ୍ଷଣ ପାଇଁ ନିଷ୍ଠାପର ଉଦ୍ୟମ କରିବି।
ସାରା ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗାନ୍ଧୀ ସଂକଳ୍ପ ଯାତ୍ରା ଆରମ୍ଭ କରିଛି। 2019 ମସିହା ଅକ୍ଟୋବର 2ରୁ ଏ ଯାତ୍ରା ଆରମ୍ଭ ହୋଇଛି। ଅକ୍ଟୋବର 31 ତାରିଖ ଦିନ ଏ ଯାତ୍ରା ଶେଷ ପାଇଁ ଯଦିଓ ଭାବନା ରଖାଯାଇଛି। ଅକ୍ଟୋବର 31 ତାରିଖ ହେଉଛି ସର୍ଦ୍ଦାର ପଟେଲଙ୍କର ଜନ୍ମ ଜୟନ୍ତୀ। ତେବେ ଯେଉଁ ପଞ୍ଚାୟତମାନଙ୍କରେ ଏ ଯାତ୍ରା ହେଇପାରିବ ନାହିଁ, ନଭେମ୍ବର ମାସରେ ବି ଏ ଯାତ୍ରା ସେଠି ସଂଗଠିତ କରାଯିବ।
ଅନୁଗୁଳ ଜିଲ୍ଲାର ଜିଲ୍ଲାସ୍ତରୀୟ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଧୋକୁଟା ଶିବ ମନ୍ଦିରରୁ ଆରମ୍ଭ ହୋଇକି ଶଙ୍ଖପୁରର ଐତିହାସିକ ପଡ଼ିଆରେ ସମାପ୍ତ ହେଇଛି। ଏଠି ସାଧାରଣ ସଭାରେ ଆଜି ଆମେ ସମସ୍ତେ ଶପଥ ନେଇଛୁ ଯେ ଗାନ୍ଧୀ ଯେଉଁ ରାସ୍ତାରେ ଯାଇଥିଲେ, ଭାରତୀୟ ଜନତା ପାର୍ଟି ସମସ୍ତ ଜନସାଧାରଣଙ୍କୁ, ସମସ୍ତ କର୍ମୀଙ୍କୁ, ସମସ୍ତ ଅନୁଗୁଳ ଜିଲ୍ଲାବାସୀଙ୍କୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଶପଥ କରାଉଛନ୍ତି ଯେ ଏଥିରେ ସମସ୍ତେ ସାମିଲ ହୁଅନ୍ତୁ, ଗାନ୍ଧିଜୀଙ୍କ ବିଷୟ ମାନିକି ଚାଲିବା।
ତାଙ୍କର ଯେଉଁ ଚିନ୍ତାଧାରା, ଭାରତର ବିକାଶ କରିବା, ଭାରତକୁ ଏକ ନମ୍ବର କରିବା, ସେଇ ଚିନ୍ତାଧାରାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ଚିନ୍ତାଧାରାକୁ ଆଗେଇ ନେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଏଇ ପଦଯାତ୍ରା ଗାଁରେ, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ସମସ୍ତଙ୍କ ପାଖରେ ଯେଉଁ ଗାନ୍ଧିଜୀଙ୍କ ଆଦର୍ଶକୁ ପହଞ୍ଚାଇବା ପାଇଁ ଏଇ ଯେଉଁ ଆମର ବାର୍ତ୍ତା ଆଜି।